ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ମୁଁ ସମସ୍ତମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ବହୁତ ବଢ଼ିଆ ପର୍ବ, ଗୋଟେ ସ୍ନାନ ପୂର୍ଣ୍ଣିମା। ଗାଧେଇ ପାଧେଇକିରି ପୁରା ପଶିବେ ଆଜିଠୁ ଯେଉଁ ଅଣସର ଘରେ ପଶିବେ। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି ଆଜି। ବଢ଼ିଆ, ବହୁତ ବଢ଼ିଆ ହେଲ୍ଦି ରେସିପି। ତାକୁ ଡାଇବେଟିକ୍ ପେସେଣ୍ଟ ମାନେ ବି ଖାଇପାରିବେ। ଚିନି ପଡ଼ିନି ଆଉ ଟିକେ ଛେନା ପଡ଼ିଛି। ମ୍ୟାଙ୍ଗୋ ଛେନା ସେକ୍ ଆଜି ମୁଁ ସେଇଟା କରିବି, ମ୍ୟାଙ୍ଗୋ ପନିର ସେକ୍। ଆଉ ଆପଣମାନେ ତାକୁ ଦେଖିବେ। ଆଉ ପ୍ଲିଜ୍ ମୋ ରେସିପି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଦେଖିବେ ପୁରା, ଭୁଲିବେନି ବିଲକୁଲ, ପୁରା ଦେଖିବାକୁ, କେଉଁଠି ଛାଡ଼ିବେନି ବି। ଏଇ ଦେଖନ୍ତୁ, ମୁଁ କ୍ଷୀରଟାକୁ ଫଟେଇ ନେଇଛି। କ୍ଷୀରଟାକୁ ଫଟେଇ ନେଇଛି। ତାକୁ ଆଉ ଟିକେ ସେ ହେବ, ଆଉ ଟିକେ ହେବ, ହେଇଗଲା ପରେ ଆଉ ଭଲ କରି ପାଣିଟା ପତଳା ହେଇଯିବ। ତାପରେ ତାକୁ ମୁଁ ଛାଣିଦେବି ପୁରା। ବେଶୀ ହାର୍ଡ଼ କଲେ, କାହିଁକିନା ଛେନାଟା ବେଶୀ ହାର୍ଡ଼ କଲେ ହେଇଯିବ। ମୁଁ ତ ଯେତେବେଳେ ମାର୍କେଟରେ ଭଲ ଛେନା ମିଳୁନଥିଲା, ମୁଁ ଘରେ ହିଁ ତିଆରି କରୁଥିଲି ଛେନା। ଆଉ ତେଣୁ ମୁଁ ତାକୁ ପନିର ନ ତିଆରି କରି ମୁଁ କହିଲି ପନିର କରିବା, ଏଇଥିରେ ତ ଡାଇରେକ୍ଟ ପନିର ପକାଇଦେଲେ ହେବ। ଆଉ ଏବେ ଚାଲନ୍ତୁ ଆମ୍ବକୁ କାଟିବା। ଆମ୍ବକୁ କାଟି ଦେଇକରି ତା ଦେହରୁ ଆମେ ସ୍ଲାଇସ୍ ବାହାରିବା। ମୁଁ ତ ଏଇ ବାଇଗଣ ପଲେଇ ଆମ୍ବକୁ ନେଇଛି। ଆଉ ଆପଣ ସେମିତି ବାଇଗଣ ପଲେଇ ଟିକେ ପୁରା ଭଲ କରି ପାଚିଲା ଆମ୍ବ ନେଇଥିବେ ଆପଣ, ଯେମିତିକି ଟେଷ୍ଟଟା ତା'ର ଭଲ ହେବ। ଆଉ ଯେତେ ଆମ୍ବ ପାଚିଲା ଆମ୍ବ ନେବେ, ତା'ର ଟେଷ୍ଟଟା ଏମିତି ତ ବାଇଗଣ ପଲେଇ ସବୁବେଳେ କହନ୍ତି ସମସ୍ତେ ରାଜା ଆମ୍ବ, ବହୁତ ବଢ଼ିଆ ଆମ୍ବଟା। ତାକୁ ମୁଁ ଏମିତି କାଟିକିରି ନେଇଛି। ଆପଣମାନେ ଆପଣଙ୍କର ଯେମିତି ମନପସନ୍ଦର କାଟିବେ। କାଟିକିରି ତା ଭିତରୁ ପଲ୍ପ ଗୁଡ଼ା ସବୁ ବାହାର କରିଦେବେ। ଏଥିରେ ଆରାମସେ ବାହାରିଯାଏ ଭିତରୁ, ଆଉ ହାତ ଫାତ କିଛି କରିବାକୁ ବି ପଡ଼ିବନି। ହାତ ବା ପନିକିରେ ହେଇପାରିବନି ଆଦୌ ବି। ଆଉ ଏଇ ଚାକୁରେ ବହୁତ ବଢ଼ିଆ। ମୁଁ କାଟେନି ପରିବାପତ୍ର ଚାକୁରେ, ବହୁତ ରେୟାର କାଟେ, କିନ୍ତୁ ମୁଁ ଏଇଗୁଡ଼ାରେ, ଏଇ ଆମ୍ବ ଫାମ୍ବ ଏଇଗୁଡ଼ାରେ ସବୁ ମୁଁ ଦେଖନ୍ତୁ କେତେ ବଢ଼ିଆରେ ବାହାରି ଯାଉଛି। ଆପଣମାନେ ଚେଷ୍ଟା କଲେ ବି ହେଇଯିବ ଆରାମସେ। ନହେଲେ ଆମ ଓଡ଼ିଶାର ଲୋକ ସବୁ, ଓଡ଼ିଶା ବେଙ୍ଗଲ ସବୁ ତ ପନିକିରେ ହିଁ କାଟନ୍ତି। ହେଇ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ବାହାରି ଯାଉଛି ତା ଦେହରୁ ସ୍ଲାଇସ୍। ଏପଟ କାଟିଦେଲି, ଏପଟ ଲଗେଇଦେଲି, ସେପଟ ଲଗେଇଦେଲି, କଟ୍ ଚାକୁରେ, ଆଉ ଆରାମସେ ବାହାରିଗଲା ପୁରା ପଲ୍ପ। ଏମିତି ମୁଁ ପ୍ରାୟ 2ଟା ଆମ୍ବ ନେଇଥିଲି, ତାକୁ ସବୁ ତା'ର ପଲ୍ପକୁ ବାହାର କରିଦେଲି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍, ମୋ ରେସିପି ଭଲ ଲାଗିଲେ ଆପଣମାନେ ପ୍ଲିଜ୍, ଯେଉଁମାନେ ନୂଆ ୱାଚ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ ସାଥିରେ ସବସ୍କ୍ରାଇବ୍ର ସାଙ୍ଗେ ସାଙ୍ଗେ ଯେଉଁ ଘଣ୍ଟି ବି, ବେଲ୍ ବି ବଜେଇଦେବେ, ତାକି ଯେତେବେଳେ ଯେଉଁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ସାଙ୍ଗରେ ପାଖେ ପାଖେ ସବୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ତାକୁ ନେଇଯିବା ଆମେ ଛୋଟ ଗୋଟେ ବ୍ଲେଣ୍ଡରରେ, ତାକୁ ଆମେ ଇଏ କରିବାକୁ, ତାକୁ ଆମେ ବ୍ଲେଣ୍ଡ କରିବାକୁ। ଏଇ ତା ଦେହରେ ଏଇ ଯେଉଁ କରିଛି ଛେନା, ସେଇ ଛେନାଟା ତାକୁ ଚିପୁଡ଼ିନି ଆଦୌ ବି, ମାନେ ଚିପୁଡ଼ିଲେ ସେଇଟା ହାର୍ଡ଼ ହେଇଯିବ। ଆଉ ତା ଦେହରେ ମିଶାଇବା ପନିର। ଏଇଟା ଜାଣନ୍ତୁ, ପନିର ଏଇଟାକୁ ହାର୍ଡ଼ କରିଦେଇ ତା ଉପରେ ପଥର ରଖିଦେଲେ, ଚିପୁଡ଼ି ପାଣି ଚିପୁଡ଼ିକିରି ତାକୁ ଗୋଟେ କପଡ଼ାରେ ବାନ୍ଧି ଦେଇକିରି, ମୁଁ କରେ ସେମିତି ଘରେ, ଛେନା ପଥର ରଖିଦେଲେ ତାପରେ ଆଉ ତା ଦେହରେ ଟିକେ ମିଲ୍କ ମିଶାଇଛି। ଆଉ କିଛି ଚିନି ପଡ଼ିବନି, ଅନ୍ୟ କୌଣସି ଜିନିଷ ବି ପଡ଼ିବନି। ତାକୁ କୌଣସି ଡାଇବେଟିକ୍ ପେସେଣ୍ଟ ବି ଆରାମସେ ଖାଇପାରିବେ, କିଛି ଅସୁବିଧା ବି ନାହିଁ ତା ଦେହରେ, କାରଣ ଚିନି ଫିନି ବିଲକୁଲ ପଡ଼ୁନି। ଆଉ ତାକୁ ଟିକେ ଯେଉଁ ଆମ୍ବର ମିଠାସଟା, ତାକୁ ପନିର ପଡ଼ୁଛି ଆଉ ମିଲ୍କ ପଡ଼ୁଛି, ତେଣୁ ତା ଦେହରେ ସେସବୁ ସେଇଟା ତା ଦେହରେ କ୍ୟାନସେଲ୍ ହେଇଯିବ। ତାକୁ କିଛି ହେବନି, ମାନେ କିଛିଟା ଆଉ ବେଶୀ ମିଠା ଆଦୌ ବି ଲାଗିବନି। ଏଇଟା ବିଲକୁଲ ମିଠା ଲାଗୁ ବି ନଥିଲା। ଏମିତି ବେଶୀ ମିଠା ବି, ଏମିତି ଡାଇବେଟିକ୍ ଲୋକ ଟିକେ କମ୍ ମିଠା ଖାଆନ୍ତି, ତା ଛଡ଼ା ଏଇଟା କିଛି ମିଠା ବି ଲାଗିବନି, ଖାଲି ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ସମସ୍ତେ ଆମେ ପିଇଲୁ, ଏଇଟା ବହୁତ ବଢ଼ିଆ ଲାଗିଲା। ଖାଲି ବେଶୀ ମିଠା ମିଠା ଲାଗିଲା ଯେ ଭଲ ଲାଗିବ ତା ମାନେ ନୁହଁ, ଭାରି ଟେଷ୍ଟି ହେଇଥିଲା, ରିଚ୍ ଟେଷ୍ଟ ହେଇଥିଲା, ବଢ଼ିଆ। ହେଇ ଦେଖନ୍ତୁ, ଏଇଟା ଏମିତି ହେଲା ବହଳିଆ ବହଳିଆ, ପୁରା ବହୁତ ବହଳିଆ, କାରଣ ଯେହେତୁ ପନିର ପଡ଼ିଛି ତେଣୁ ସେ ପୁରା ବହଳିଆ ବହଳିଆ ହେଲା। ଆଉ କ'ଣ, ଚାଲନ୍ତୁ ଆମେ ତାକୁ ଗ୍ଲାସ୍ରେ ସଜେଇଦେବା। ଗ୍ଲାସ୍ରେ ସଜେଇକି ତା ଉପରେ ଟିକେ ଡେକୋରେଟ୍ କରିଦେବା। ଏଇ ପୁରା ବହଳିଆ ବହଳିଆ ହେଇଯାଇଛି। ଏଇଟାରେ 2ଟା ଆମ୍ବରୁ ଠିକ୍ ବାହାରିଲା 2 ଗ୍ଲାସ୍। ଏଇ ଗ୍ଲାସ୍ରେ ପଲ୍ପ ତାର ସବୁ, ଟାକୁଆ ପଲ୍ପ ନେଇନି, ଟାକୁଆର ଯିଏ ଅଛି ପଲ୍ପ ସେ ତ ଅଛି, ତାକୁ ପୁଣି କଲେ ସମୟ ଲାଗିବ। ଆପଣଙ୍କୁ ଯଦି ମ୍ୟାଙ୍ଗୋ ପଲ୍ପ ବାହାର ନେବେ, ଟୋଟାଲ୍ ଗ୍ରାଇଣ୍ଡ କରିବାକୁ, ବ୍ଲେଣ୍ଡ କରିବାକୁ ତାକୁ ମିନିଟେ ଲାଗିବ, ପଲ୍ପ ବାହାର କରିବାକୁ 2 ମିନିଟ୍ ଲାଗିବ। ଟୋଟାଲ୍ 5 ମିନିଟ୍ ଭିତରେ ଆପଣଙ୍କ ରେସିପିଟା ହେଇଯିବ। ଆଉ ଆ ଦେହରେ କିଛି ନାହିଁ, କଟାକଟି, ବଟା ବଟି, ଚୁଲିରେ ବସିବା କୌଣସି ଜିନିଷ ନାହିଁ ବା କୌଣସି ଜିନିଷ ଆ ଦେହରେ ନାହିଁ। ମୁଁ ଖାଲି ଗୋଟେ ଭଲ ଦେଖାଯିବ ବୋଲି ଟିକେ ତା ଦେହରେ ରେଡ଼୍ ବାଲା ସଜେଇ ଦେଉଛି, ଯେଉଁ ଇଏ ଟୁଟି ଫୁଟି ରେଡ଼୍ ବାଲା ସଜେଇ ଦେଲା ବେଳକୁ ଟିକେ ଭଲ ଲାଗୁଛି। ସେଇଟା ରେଡ଼୍ ରେଡ଼୍ ହେଇ ଟିକେ ସୁନ୍ଦର ଦେଖାଯାଉଛି। ନହେଲେ ଦେଖାଯାଉଥିଲା ଆଖିକୁ ଟିକେ ଫିକା ଫିକା ଦେଖାଯାଉଥିଲା। ଆଉ ତା ଦେହରେ ବି ଟିକେ ବାଦାମ ତା ଉପରେ ଆଉ ଟିକେ, ବାଦାମ ମାନେ ଆଲମଣ୍ଡସ୍, ତା ଉପରେ ଆଉ ଟିକେ ଆଲମଣ୍ଡସ୍ ପକାଇ ଦେଉଛି। ଆଉ ଟିକେ ଇଏ ତା ଉପରେ ଗୋଟେ ଚେରି ରଖିଦେଲି। ଏବେ ଚେରି ରଖିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ନିଅନ୍ତୁ ଆପଣ ଗୋଟେ ଗ୍ଲାସ୍ ପିଇବେ, କେତେ ବଢ଼ିଆ ଲାଗୁଛି, ତାପରେ କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, ଫଲୋ କରିବାକୁ ଭୁଲିବେନି। Thank you for watching Odia Food Official. ପୁଣି ଆଉ ଅନ୍ୟ ଗୋଟେ ରେସିପି ସାଙ୍ଗରେ ଆପଣଙ୍କ ସାଙ୍ଗରେ ମୁଁ ମିଳିବି। ସେତେବେଳେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ମୋ ରେସିପିକୁ ପୁରା ଏ ମୁଣ୍ଡଠୁ ସେ ମୁଣ୍ଡ ଯାଇ ପୁରା ଦେଖିବେ ଆଉ ଟିକେ ବି ସ୍କିପ୍ କରିବେନି। ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି ଯେ ମଝିରେ ମଝିରେ କ'ଣ ସ୍କିପ୍ ହେଲା, କ'ଣ ନାହିଁ। ବହୁତ ଛୋଟ ରେସିପି, ବହୁତ ବେଶୀ ବଡ଼ ରେସିପି ବି ନୁହଁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।